ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଅନୁଗୁଳ ଗସ୍ତ କରି ସର୍କିଟ ହାଉସଠାରେ କୋଭିଡ ସମ୍ପର୍କରେ ଏକ ରିଭ୍ୟୁ ମିଟିଂ କରିଛନ୍ତି। ବିଶେଷ କରି କିଭଳି ଭାବେ ଅଧିକରୁ ଅଧିକା କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜମା ଦାନ କରିବେ ସେ ସମ୍ପର୍କରେ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ତେଣୁ ସମସ୍ତ ବିଧାୟକ ନିଜ ଅଞ୍ଚଳର ସୁସ୍ଥ ହେଉଥିବା ବ୍ୟକ୍ତିଙ୍କୁ ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦାନ କରିବା ପାଇଁ କହିବେ ବୋଲି କହିଛନ୍ତି। ଅନୁଗୁଳରୁ ମହେଶ ଭୋଗମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏଇଭଳିଆ ମାନସିକ ସ୍ତରରେ ସେ ବି କହୁଥିଲେ, ମାନସିକ ସ୍ତର ଆପଣମାନେ କହିଲେ, ଆପଣ ଦେଖିବେ ଆମ ସେ ଯୋଉ ସିନିୟର ଆକ୍ଟର ଥିଲେ, ଅଛନ୍ତି, ସେ ବି ସବନା ଆଜମି, ଆମେ ସେଇଭଳିଆ ଜିନିଷ ଆମେ କରୁଥିଲେ ଅନ୍ତଃପକ୍ଷେ। ଆଉ ଯୋଉ ବର୍ତ୍ତମାନ ତ ହର୍ଡ ଇମ୍ୟୁନିଟି କଥା କହୁଛନ୍ତି, ଆସ୍ତେ ଆସ୍ତେ ତା ଆଉ ଅଳ୍ପ ଦିନ କଥା। ତେଣୁ ଆପଣମାନେ ଟିକେ ବେଶୀ ହେଲା ମୋଟିଭେଟ ଆଉ ସେନ୍ସିଟାଇଜେସନ, ଏଇଟା ପ୍ରତ୍ୟେକ କରିଛନ୍ତି। ଗଣମାଧ୍ୟମକୁ ବି ଧନ୍ୟବାଦ ଦଉଛି। ଆଉ ମୋର ଗୋଟେ କଥା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।